ବାଡ଼ିଆ ବାଡ଼ି କଥା ପଡ଼ିଲା, ମୁଁ ଜଣକୁ ବାଡ଼େଇ ଘରକୁ ପଳେଇଥିଲି। ବାଡ଼େଇ ଘରକୁ ପଳେଇଥିଲି ଯେତେବେଳେ, ସେଦିନ ତ 5-6 ଦିନ ଖେଳିବାକୁ ଗଲିନି। ଆମ ଘରେ ଆସି ତାଙ୍କ ବାପା କହିଲେ, ଆମ ବାପା କହିଲେ କ'ଣ ଗାଁର ଗୁଣ୍ଡାଗତି କଲନି ନାହିଁ, ଯାହା ହଉ ପୁଅଟା ମୋର ମଣିଷ ହେଇଗଲା। ମୁଁ ବାଡ଼େଇ ଦେଇଛି, ମଣିଷ ହେଇଗଲି। ବହୁତ ସଫ୍ଟ ବଲ୍, ସେଥିପାଇଁ ବଲ୍ଟା ଯାଉନି। ଯେତେ କେତେ ବଳ ଲଗେଇ ଭିଡ଼ିବ, ଆଉ ଅଲଗା ବଲ୍ ହେଇଥିଲେ ସିଆଡ଼େ ପଳେଇଥାନ୍ତା, ଗୁରୁ ବଲ୍ ଫୁରୁ ବଲ୍ ହେଇଥିଲେ।
ଜାଣିନି ଆଜ୍ଞା, କିଛି ଜାଣିନି, ଖାଲି ବାହାଦୁରୀ ମୁଁ ବାଡ଼େଇକି ସବୁ ଲେଉଟେଇ ପକେଇବି। କହିଲା ମୁଁ ଗାଁରେ ତୁ ପ୍ରାକ୍ଟିସ୍ କୁଆଡ଼େ କରୁଛୁ?
ଭାଇ ମୁଁ ମାରେନି ଭାଇ।
17/3ରେ ଖେଳିବୁ।
ମୁଁ ବା 17/3, ତାଠୁ ଆହୁରି କମ୍ରେ ଖେଳିଥିଲି ଭଲ ଭାବରେ।
ତାହେଲେ ବାଜିଲାନି କାଇଁ ବଲ୍?
କ'ଣ ବାଜିଲେ? ବଲ୍ଟା ବାଜିଲେ, ମୁଁ ଭିଡ଼ିଲି ଏତେ ଜୋରେ, ସେ ବଲ୍ଟା ଗଲା ନାହିଁ।
ସବୁ ଖେଳ
ଫାଷ୍ଟ ହଉଥିଲେ ବ୍ୟାଟ୍ରେ ପଡ଼ିଲେନି, ଆଉଟ୍ ହେଲା ପରେ ବଲ୍।
ନା। ଇଏ ଆକ୍ଚୁଆଲି କ'ଣ କହିଲେ, ଇଏ ଆକୁ ବହୁ ଚୋରି ଖେଳରେ ହିଁ ଖେଳିପାରିବ, ଜିତିପାରିବ। ତୁ ଆଉ
ଭାଇ ମୁଁ ଯଦି ସେତିକି, ମୋତେ ଗୋଟେ କଥା କୁହ, ସେତିକି ପ୍ରଚେଷ୍ଟ ଆଉ ଶାନ୍ତଶିଷ୍ଟ ବ୍ୟାଟ୍ସମ୍ୟାନ୍, ଏ ଯେଉଁ କ'ଣ ସେଇଟା କୁହନ୍ତି, ନାଇଁ, ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ନ ହେଇଥାନ୍ତେ ଓପନିଂ ମୋତେ ପଠେଇ ନଥାନ୍ତେ।
କ'ଣ ପ୍ରଚେଷ୍ଟା
ତମେ ତ ବ୍ୟାଟିଂ ପାଇନ, ଖରାପ ଲାଗୁନି?
ତୁ ଏଠି ଗୋଟେ ମିଛରେ ଏମାନେ ଜାଣିନାହାନ୍ତି ୟା ପରଫର୍ମାନ୍ସ, ମୁଁ ଜାଣିଛି ଏମାନଙ୍କ ମିଛରେ। ହଁ ମୁଁ ଖେଳି, ମତେ ଛାଡ଼, ତାଙ୍କ ଆଗରେ ବାହାଦୁରୀ ମାରି ଦେଇଛନ୍ତି। ସିଏ ଏଗୁଡ଼ା ସବୁ ଅଯଥା କଥା ଗୁଡ଼ା।
ବାହାରିଛି ମୁଁ, ଶୁଣ, ବଲ୍ଟା ଗଲେ
ତୁ ଯା, ତୁ ଯା, ବହୁ ଚୋରି ରାତିରେ ନାଣ୍ଡି ବଗୁଲି ବତୁରି ଖା, ପେଟ ଗରମ ରହୁଛି।
ମାରିକି ମୋତେ ରଖିଛନ୍ତି, ମୁଁ ଧରା ପଡ଼ିଛି କୋଉଠୁ କାଇଁ। ହଁ,
ପ୍ରଳୟ କଣ କହିବେ, ପ୍ରଥମ ମ୍ୟାଚରେ 6ଟି ବଲରେ 6ଟି ଛକା ମାରିଛନ୍ତି।
ପ୍ରଳୁଙ୍କୁ ପ୍ରଥମ ବଲ୍ ୱାଇଡ୍ ହୋଇଯାଇଛି, କିନ୍ତୁ ପ୍ରଳୁ ବହୁତ ଜୋର ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। ରିପ୍ଲାଇ ଦେଖୁଛନ୍ତି ଆପଣ, ବଲ୍ ଗୋଟେ ଆଡ଼େ, ବ୍ୟାଟ୍ ଆଉ ଗୋଟେ ଆଡ଼େ। ଦ୍ୱିତୀୟ ବଲ୍ରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କ୍ୟାଚ୍ ଆଉଟ୍ ହେଇଛନ୍ତି। ପ୍ରଳୁ ଖାତା ଖୋଲି ନପାରି ଆଉଟ୍ ହୋଇଯାଇଛନ୍ତି। ପ୍ରଳୁ 0 ରନ୍ରେ ଆଉଟ୍।
Thank you, ଯାହା ହଉ ଏତେ ସୁନ୍ଦର ଭାବରେ ମୋତେ ବ୍ୟାଖ୍ୟା କରିଥିବାରୁ। ଏଇଟା କାହାକୁ କହିବନି। ଯାଉ ମୁଁ ମାରିଛି ଅବଶ୍ୟ, କିନ୍ତୁ ପ୍ରଥମ ବଲ୍ ସେଠି ଆଉଟ୍ ହେଇଥିଲି, ତାପରେ ବାଡ଼େଇଛି। ନାଇଁ, ଭଲ ଖେଳ ହେଇଥିଲା। ବଲ୍ ବହୁତ ସଫ୍ଟ ବଲ୍, ସେଥିପାଇଁ ବଲ୍ଟା ଯାଉନି। ଯେତେ କେତେ ବଳ ଲଗେଇ ଭିଡ଼ିବ, ଆଉ ଅଲଗା ବଲ୍ ହେଇଥିଲେ ସିଆଡ଼େ ପଳେଇଥାନ୍ତା, ଗୁରୁ ବଲ୍ ଫୁରୁ ବଲ୍ ହେଇଥିଲେ। ଏ ବଲ୍ ତ ଯାଉନାହିଁ, ଯାହା ଯେମିତି ଖେଳ ହେଲା। ଆଉ
ନାଇଁ, ପ୍ରଥମେ ଯେତେବେଳେ ଆପଣ ବ୍ୟାଟ୍ ନେଇଥିଲେ ସେତେବେଳେ କଣ ବ୍ୟାଟ୍
ସେ ବାଲି ତ ଦରକାର, ବାଲି ଟିକେ ଦରକାର। ବ୍ୟାଟ୍ରେ ଆଉ କିଛି ଏକ୍ସଟ୍ରା ବ୍ୟାଟ୍ କାହାର ଅଛି? ବ୍ୟାଟ୍ ଆଣିପାରିବା? ବ୍ୟାଟ୍ ହାତକୁ ଲାଗୁନି, ମୋ ନଙ୍ଘା ବ୍ୟାଟ୍।
ଭଲ ଅଛି ନା? ଆଉ ଗୋଟେ
ଦୃଢ଼ ମନୋବଳ ସହିତ ଯାଉଛି, ଦେଖାଯାଉ।
ଖାଲି ଉଡ଼ିବ ବଲ୍, ଆଉ କିଛି ନାହିଁ।
ବ୍ୟାଟ୍ଟା ବ୍ୟାଟ୍ରେ ପ୍ରୋବ୍ଲେମ୍ ନାହିଁ, ଆମ ସେ ଆର
ବ୍ୟାଟ୍ରେ ପ୍ରୋବ୍ଲେମ୍ ଅଛି ବୋଲି
କିଛି ଜାଣିନି ଆଜ୍ଞା, କିଛି ଜାଣିନି, ଖାଲି ବାହାଦୁରୀ ମୁଁ ବାଡ଼େଇକି ସବୁ ଲେଉଟେଇ ପକେଇବି।
ବ୍ୟାଟ୍।
କହିଲା ମୁଁ ଗାଁରେ ତୁ ପ୍ରାକ୍ଟିସ୍ କୁଆଡ଼େ କରୁଛୁ?
ଭାଇ ମୁଁ ମାରେନି ଭାଇ। ମୋତେ ଗୋଟେ କଥା କୁହ,
ତତେ ମୁଁ କହିଛି 17/3ରେ ଖେଳିବୁ, 17/3ରେ ଖେଳିବୁ।
କ'ଣ ମୁଁ ବା 17/3, ତାଠୁ ଆହୁରି କମ୍ରେ ଖେଳିଥିଲି ଭଲ ଭାବରେ।
ତାହେଲେ ବାଜିଲାନି କାଇଁ ବଲ୍?
କ'ଣ ବାଜିଲେ? ବଲ୍ଟା ବାଜିଲେ, ମୁଁ ଭିଡ଼ିଲି ଏତେ ଜୋରେ, ସେ ବଲ୍ଟା ଗଲା ନାହିଁ।
ଫାଷ୍ଟ ହଉଥିଲେ ବ୍ୟାଟ୍ରେ ପଡ଼ିଲେନି, ଆଉଟ୍ ହେଲା ପରେ ବଲ୍।
ସବୁ ଖେଳ ନା। ଇଏ ଆକ୍ଚୁଆଲି କ'ଣ କହିଲେ, ଇଏ ଆକୁ ବହୁ ଚୋରି ଖେଳରେ ହିଁ ଖେଳିପାରିବ, ଜିତିପାରିବ। ତୁ ଆଉ
ଭାଇ ମୁଁ ଯଦି ସେତିକି, ମୋତେ ଗୋଟେ କଥା କୁହ, ସେତିକି ପ୍ରଚେଷ୍ଟ ଆଉ ଶାନ୍ତଶିଷ୍ଟ ବ୍ୟାଟ୍ସମ୍ୟାନ୍, ଏ ଯେଉଁ କ'ଣ ସେଇଟା କୁହନ୍ତି, ନାଇଁ, ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ନ ହେଇଥାନ୍ତେ ଓପନିଂ ମୋତେ ପଠେଇ ନଥାନ୍ତେ।
କ'ଣ ପ୍ରଚେଷ୍ଟା
ତମେ ତ ବ୍ୟାଟିଂ ପାଇନ, ଖରାପ ଲାଗୁନି?
ତୁ ଏଠି ଗୋଟେ ମିଛରେ ଏମାନେ ଜାଣିନାହାନ୍ତି ୟା ପରଫର୍ମାନ୍ସ, ମୁଁ ଜାଣିଛି ଏମାନଙ୍କ ମିଛରେ। ହଁ ମୁଁ ଖେଳି, ମତେ ଛାଡ଼, ତାଙ୍କ ଆଗରେ ବାହାଦୁରୀ ମାରି ଦେଇଛନ୍ତି। ସିଏ ବିଚାରା ବୀରେନ ଭାଇ, ସିଏ ମୁଣ୍ଡରେ ହାତ ଦେଲେଣି ଆ ବ୍ୟାଟିଂ ଦେଖି।
ପ୍ରାକ୍ଟିସ୍ କାଇଁ?
ସିଏ ଖାଲି କରୁଥିଲେ ପ୍ରଳୁ ପ୍ରଳୁ, ବ୍ୟାଟିଂ ଦେଖି ମୁଣ୍ଡରେ ହାତ ଦେଇଦେଲେଣି।
ଶୁଣ, ମୁଁ ବାହାରିଛି, ମୁଁ ଶୁଣ, ବଲ୍ଟା ଗଲେ।
ଆରେ ଏଗୁଡ଼ା ସବୁ ଅଯଥା କଥା ଗୁଡ଼ା। ତୁ ଯା, ତୁ ଯା, ବହୁ ଚୋରି ରାତିରେ ନାଣ୍ଡି ବଗୁଲି ବତୁରି ଖା, ପେଟ ଗରମ ରହୁଛି ତୋର।
ନାଇଁ, ଭାଇ ଯାହା କହିଲେ ସବୁ ମିଛ କଥା। ମୁଁ ଆକ୍ଚୁଆଲି ଭଲ ଖେଳେ, ସେ ବଲ୍ଟା ଗଲାନି, ମୋ ଦୋଷ କୋଉଠି ରହିଲା? ବିଲାଇ କପାଳକୁ ଶିକା ଚିଣ୍ଡିଛି ମୋର, ଇଆଡ଼େ ଆଉଟ୍ ହବ କି ସେ କହିବାକୁ। ହଉ ଘରକୁ ଚାଲ। ଆରେ ମୁଁ ତ ବ୍ୟାଟିଂ ପାଇଲି, ତମେ ବ୍ୟାଟିଂ ପାଇନ। ମୁଁ ଖେଳେଇ ନଥାନ୍ତେ, ମୁଁ କହି ଖେଳେଇଛି ତ। ଏ ଇଆଡ଼େ ଗୁଲୁଆ ହିଁ କହୁଥିଲି।
ଆଉ ମୁଁ ତ ବାଡ଼େଇଲି ବ୍ୟାଟିଂରେ ପାଖାପାଖି 45 ରନ୍ ଏବଂ 2ଟା ୱିକେଟ୍ ମଧ୍ୟ ନେଲି, ଆଉ ଭଲ ଖେଳିଲି। ଆଉ
ଆପଣ କହୁଥିଲେ ଯେ ପ୍ରଳୁକୁ ଛାଡ଼ିଲେ କିଛି ଗୋଟେ ଅସୁବିଧା ବୋଲି।
ଯଦି ଲାଗିଲା ତମେ ହାରୁଛ, ଯିଏ ଗୁନ୍ଦିବା କଥା ଗୁନ୍ଦେଇବ।
ଆରମ୍ଭ ହେଲା ବେଳକୁ ଏମିତି ଇଏ, ସରିଲା ବେଳକୁ ମତେ କାହିଁ ଲାଗୁଛି ହାରିଯିବ ପ୍ରଳକୁ ଛାଡ଼ି।
ତମ ଭିତରୁ ଯିଏ 50 ମାରିବ ତାଙ୍କୁ ଝିଅଙ୍କ ତରଫରୁ 40ଟା କିସ୍।
ଭାଇ, ମତେ କାହିଁ ଲାଗୁଛି ହାରିଯିବ ପ୍ରଳକୁ ଛାଡ଼ି। ମତେ କାହିଁ ଲାଗୁଛି ହାରିଯିବ ପ୍ରଳକୁ ଛାଡ଼ି। ପ୍ରଳୁ ଟୋଟାଲ ଖେଳ ଜାଣିନି କହୁଛି, ଡେଲି ମୋ ଗାଁରେ ପ୍ରାକ୍ଟିସ୍ କରୁଛି, ଟୋଟାଲ କିଛି ଜାଣିନି। ମାନେ ଦୁଇଟା ବଲ୍ ଆଉଟ୍ ହେଇଗଲା, ଗୋଟେ କ୍ୟାଚ୍ ଧରିଛି, ଯେଉଁଟାକି ମୁଁ ତାକୁ ଟ୍ରେନିଂ ଦେଲି ଯେମିତି 5/3 ଏମିତି ଧରିବୁ, ସେଇଟା ଧରିଲା।
ପ୍ରଥମ ବଲ୍ରେ ଆଉଟ୍ ହେଇଗଲେ।
ତାପରେ ବହୁତ ମାନେ ମୁଁ କ'ଣ ପ୍ରାକ୍ଟିସ୍ କରେ, ମୁଁ ଶିଖାଏ ପ୍ରଳୁକୁ, ପ୍ରଳୁ ଶିଖିଲା, ଜାଣିନଥିଲା କିଛି ନା, ତାପରେ ଶିଖିଲା। ତାପରେ ମୁଁ ଏକା ତ ଏବେ ମୋତେ ମନା କରୁଛନ୍ତି ବ୍ୟାଟିଂ ଦେବେନି ବୋଲି, ଯଦି ବ୍ୟାଟିଂ ନଦେବେ ପିଚ୍ ଖୋଲିଦେବି। ନାଇଁ ନାଇଁ, ମଜା କରିଥିଲି, ସମସ୍ତେ ଭଲ ଖେଳୁଛନ୍ତି। ଆଉ ହସିଲୁ କାହିଁକି ରେ ପୁଅ ତ?
ଆଚ୍ଛା,
ହଁ,
କ'ଣ ମାନେ ମ୍ୟାଚ୍ରେ କ'ଣ ଭୁଲ ହେଇଗଲା ଯେ ଆପଣ ନେକ୍ସଟ ମ୍ୟାଚ୍ରେ ସୁଧାରିକି ତାକୁ କରିବେ?
ଆମର ଟିକେ ବ୍ୟାଟିଂ ଦୁର୍ବଳ, ବାଣୀ ପ୍ରବଳ, ତେଣୁ ବାଣୀ ଟିକେ କମେଇ କାମ କ୍ଷେତ୍ରରେ ଟିକେ ଦେଖେଇବୁ। ଆଉ କଥା ପ୍ରବଳ ଆମର, କିନ୍ତୁ କାମ ଦୁର୍ବଳ ହେଉଛି। ଏବେ କାମ ପ୍ରବଳ କରି କଥା ଦୁର୍ବଳ କରିବୁ।
ତ ଆମେ
ହଁ, ଭାଇଚାରା, ଭଉଣୀଚାରା, ସବୁ ଚାରା ଆଜି ଆମେ ଇଏ କରୁଛୁ। ଚାରା ମାରି ସାରିଲାଣୁ ଖେଳି ଖେଳିକା ସବୁ ଚାରା। ତେବେ କାହିଁକି ଆସୁଛ? ହଁ,
ଗୁଲେଇ, ଆପଣ ସ୍ପଷ୍ଟ ମନ ଦୁଃଖଟା ଜଣା ପଡ଼ିଯାଉଛି ଯେତେ ନ ଦେଖିଲେ।
ମନ ଦୁଃଖ କ'ଣ ପାଇଁ? ମନ ଦୁଃଖ ନାଇଁ ନାଇଁ, ମନ ଦୁଃଖ ନାହିଁ। ସବୁବେଳେ ମୁଁ ଗୋଟେ ଜିନିଷ ମାନେ ଆମ ଭିଉଅର୍ସମାନଙ୍କୁ କହିବି, ଆପଣମାନଙ୍କୁ କହିବି, ଆମ ଲାଇଫ୍ରେ ଯେତିକି ସମୟ ଆମେ ବଞ୍ଚୁଛେ, ଯେତିକି ସମୟ ରହୁଛେ, ସବୁ ମୁହୂର୍ତ୍ତରେ ଆମେ ଏନ୍ଜୟ କରିବା ଦରକାର, ସବୁ ମୁହୂର୍ତ୍ତ। କାରଣ କିଏ କେତେବେଳେ କଟିଯିବ, କିଏ କେତେବେଳେ ଟପକିଯିବ, କାହା ଲାଇଫ୍ରେ କେତେବେଳେ କ'ଣ ଆସିଯିବ। ନାଇଁ ନାଇଁ, ପ୍ରତିଟି ମୁହୂର୍ତ୍ତ ଆମେ ଜୀବନରେ ହସିବା ଦରକାର, ଖୁସି ରହିବା ଦରକାର। ଗୋଟେ ଗୋଟେ ଲୋକ ମୁଁ ଦେଖିଛି କିଛି ନଥିବ ମୁହଁଟାକୁ ଏମିତି 350 କରି ବୁଲୁଥିବେ। କ'ଣ ହେଇଛି ଭାଇ? କିଛି ନାହିଁ, ଟେନସନ୍। ଟେନସନ୍ କ'ଣ? ଛୋଟ ଛୋଟ କଥାରେ ଟେନସନ୍। ସବୁବେଳେ ମନ ପ୍ରଫୁଲ୍ଲ ରହିବା ଦରକାର, ହେଲେ ଶରୀର ସୁସ୍ଥ ରହିବ।
ତାହେଲେ ଛଅ ଛକା ଆମେ ଗୁଲୁଆଙ୍କ ବ୍ୟାଟ୍ରୁ ଦେଖିବୁ।
ହଁ, ଦେଖେ, ୱେଟ୍ କରନ୍ତୁ, ମୁଁ ବାଡ଼େଇକି ଏକା ସବୁ ଛତୁ କରିଦେବି।
କହିଲେ ହବ ନା ମୋ ସାଉଣ୍ଡ ନା, ଗୁଲୁଆ କୁହନ୍ତୁ ଯେ ସେ ଛଅ ଛକା ମାରିକି ଦେଖେଇବେ।
ନାଇଁ, ଏଇଥରେ ମୁଁ ଦେଖେଇବା, ଦେଖେଇବି। ଆଉ କ'ଣ ମଥା ଛୁଇଁ କଥା ଦେବି ନା କ'ଣ? ହଁ, ଫାଇନାଲକୁ ଯାଇକି ବାଡ଼େଇବି ଏବେ। ସେମିତି କହିବ ବାଡ଼ ବାଡ଼ ଯେତିକି ବାଡ଼େଇଲି ଆଉ।
ନାଇଁ ନାଇଁ, ଭାଇ ଭଲ ପ୍ଲେୟାର, ଭଲ ପ୍ଲେୟାର, ଭଲ।
ଗୁଲାଇଙ୍କର କ'ଣ ଖାତା
ସେ ଭଲି ଭଲ ଖେଳନ୍ତି, ଆଉ ଫୁଟବଲ ଭଲ ଖେଳନ୍ତି, ଆଉ ବ୍ୟାଡ଼ମିଣ୍ଟନ ଭଲ ଖେଳନ୍ତି, ଖୋଖୋ, କବାଡ଼ି, ବୋହୁ ଚୋରି, ମଝିରେ ମଝିରେ ଯେଉଁ କିଟ୍ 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 ସେଇଟା ଖେଳନ୍ତି। ରଙ୍ଗ ରଙ୍ଗ ତ ଶୁଣିଛ, ରଙ୍ଗ ରଙ୍ଗ ତା ପାଣି ଦେଲେ ଗଛ ମରିଯାଆନ୍ତା, ସେଇ ଜିନିଷ ଖେଳନ୍ତି। କ୍ରିକେଟ ବୋଲି ଗୋଟେ ଜିନିଷ ତାଙ୍କ ଜୀବନରେ ଆସିନି। ତାଙ୍କୁ ମଝିରେ ଆମେ କହିଲୁ କି ଭାଇ, ଆମେ IPL ଉପରେ ଗୋଟେ କ'ଣ କିଛି କରିବା ନା, ସେଗୁଡ଼ା ବିଷୟରେ କାହିଁ କହୁଛୁ, କ୍ରିକେଟ ଉପରେ ମୋ ଧାରଣା ନାହିଁ, କାହିଁ ଭିଡ଼ିଓ କଥା କହୁଛୁ। ଲାଷ୍ଟକୁ ବନ୍ଦ ହେଇଯାଇଥିଲା। ବହୁ କଷ୍ଟରେ ଆମର ଗୋଟେ ମିଶି କୁସିକି ଗୋଟେ ମ୍ୟାଚ୍ କରିଦେଇଥିଲୁ, ସେଥିରେ ବି ବହେ ମାଡ଼ ଖାଇଛନ୍ତି ବୁଝା। ପୁଣି ଆମର ଭିଡ଼ିଓଟା, ଆମର ଏଇ ଲାଷ୍ଟ ଭିଡ଼ିଓଟା IPL ସବୁ ଲୋକ ବ୍ୟସ୍ତ, IPL ପାଇଁ ସମସ୍ତେ ବ୍ୟସ୍ତ ନା ନାହିଁ? ତ ଡାଟା ସମସ୍ତେ ଆମ ଭିଡ଼ିଓ ପାଇଁ ଡାଟା ଯେମିତି ରଖନ୍ତି, ସେମିତି IPL ପାଇଁ ବି ଦେଖିବା ପାଇଁ ବି ଡାଟା ରଖୁଛନ୍ତି। ସେଦିନ ମ୍ୟାଚ୍ ଯୋଡ଼ାଇ ମ୍ୟାଚ୍, ବାଙ୍ଗଲୋର ଗୁଜୁରାଟ ଅଛି, ମୁମ୍ବାଇ ଚେନ୍ନାଇ ଦୁଇଟାକ ମ୍ୟାଚ୍ ଅଛି। ଭାଇ ଆମର ସେଇଦିନ ଭିଡ଼ିଓ ଅପଲୋଡ଼ କରିଛନ୍ତି। କାହିଁ କିଏ ଦେଖିବ IPL ଛାଡ଼ି, କିଏ ଭିଡ଼ିଓ ଦେଖିବ? ଭିଡ଼ିଓ ଟୋଟାଲି ଭ୍ୟୁ ଗଲାନି, କିନ୍ତୁ ଭଲ ହେଇଛି ଭିଡ଼ିଓ। ଭିଡ଼ିଓଟାକୁ ଦେଖିବେ, ବଢ଼ିଆ ଭିଡ଼ିଓ ହେଇଛି। କରିମାଣ୍ଡ କୃପାସିନ୍ଧୁ ପାର୍ଟ 2 ଲଙ୍ଘା ଭିଡ଼ିଓଟା ହେଇଛି। ସେଇଟା ଗଲାନି କ'ଣ ଏଇ IPL ଯୋଗୁରୁ ଲୋକ ନୋଟିଫିକେସନ୍ ଗଲା କ'ଣ ଲୋକ ଏମିତି ଆଡ଼େଇ ଦେଉଥିବେ। ଆଉ କ'ଣ ସତରେ ସମସ୍ତେ IPL ପାଇଁ ବାଉଳା। ସେଇଠି କ୍ରିକେଟ କଥା ପଡ଼ିଲା ବୋଲିକି ଆମେ ଭିଡ଼ିଓ ଛାଡ଼ିକି ଆସି ଖେଳିବାକୁ ପଳେଇଛୁ, ବୁଝିପାରୁଛ ନା ନାଇଁ? ସେଇ ହେଉଛି ଜିନିଷ।
ଆଚ୍ଛା ପ୍ରଳୟ, ଆପଣଙ୍କର ବୋଲିଂ ଭଲ ନା ବ୍ୟାଟିଂ ଭଲ ନା କୋଉଥିରେ ଭଲ ଆପଣ?
ମୁଁ ଦୁଇଟା କଥା କରେ, କେତେବେଳେ କେଉଁଟା କାମ କରିଯାଏ ଗୋଟେ ପ୍ରକାର। ଭଲ ହୁଏ, ବ୍ୟାଟିଂ ଭଲ ହୁଏ, ବୋଲିଂ ବି ଭଲ ହୁଏ ବେଳେବେଳେ। ଦେଖ ଦେଖ, ଗୋଟେ ଗୋଟେ କଥା ହେଉଛି, ତେନ୍ଦୁଲକର ବି ପ୍ରଥମ ବଲରେ ଆଉଟ୍ ହେଉଛି, ବୁଝିପାରୁଛ ନା ନାଇଁ? ଆମେ କେଉଁଠି ସେକେଣ୍ଡ ନାଇଁ, ହଁ, ସେକେଣ୍ଡ ବଲ୍ କିଏ ଯାଉ ମନେ ରଖିଛ, ଗୁଡ୍ ଗୁଡ୍ ଗୁଡ୍।
ସେକେଣ୍ଡ ବଲ୍ ଆଉଟ୍ ହେଲେ।
ସେଇଟା ଆଉଟ୍ ହେଲି କ'ଣ, ବଲ୍ଟା ଉପରେ ପଡ଼ିଲା, ଉପରେ ବଲ୍ଟା ବାଧ୍ୟ ମାରିବା ପାଇଁ ଆମେ ଆଇଲା, ସେ ବଲ୍ ଯାଉନି। ସେ ବଲ୍ ଛୋଟ ଛୁଆ ଖେଳି, ଆମ ପୁଅ ଫୋପାଡ଼ି ଦେବ, ଦାଦାଙ୍କ ପୁଅ ଫୋପାଡ଼ି ଦେବ ସେ ବଲ୍କୁ। ଆଉ ସେ ବଲ୍ରେ ଯଦି ଆମକୁ ଖେଳା ହେବ, ସେ ପୁଣି ତାଙ୍କର ପୁଣି ନିୟମ ନୂଆ ଯେ ସେ ବଲ୍ ଚେଞ୍ଜ ହେଇପାରିବନି। ମୋତେ ଛାଡ଼, ଗୁରୁ ବଲ୍
ଆଚ୍ଛା, ଆପଣଙ୍କ ମୁଁ କହିଲି କ'ଣ ଆପଣଙ୍କ ଟେନିସ୍ ବଲ୍ ପ୍ଲେୟାର ନା ଡ୍ୟୁସ୍ ବଲ୍ ପ୍ଲେୟାର ଆପଣ?
ଏ ଟିକେ ହାର୍ଡ଼ ବଲ୍ ହେଇଥିଲେ ବଲ୍ଟା ଯାଇଥାନ୍ତା। ନା, ଆମେ ଗୁରୁ ବଲ୍ ଖେଳୁ, ରେଡ୍ ଟେନିସ୍ ହାର୍ଡ଼ ଗୋଟେ ଦେଖିଛ, ଖେଳୁଛ, ସେଇ ବଲ୍ଟା ଖେଳୁ। ଏ ବଲ୍ ପ୍ରାକ୍ଟିସ୍ ନାହିଁ, ଏ ବଲ୍ଟା ଏତେ ପ୍ରାକ୍ଟିସ୍ ନାହିଁ, କିନ୍ତୁ ତଥାପି ଯାହା ହେଲା ହେଲା। ଆଉ ନେକ୍ସଟ ମ୍ୟାଚ୍ ଅଛି, ଜୋରଦାର ପ୍ରୟାସ କରିବୁ, କେମିତି କ'ଣଟା ହବ ନା। ଭାଇ କ'ଣ କହୁଛ? ଭାଇ ସେପଟେ ବାଇଟ୍ ଦେଲେନି।
ଆଗ ତ ମୋ ପାଳି ତ ପଡ଼ିବ, ଦେଖାଯାଉ କ'ଣ ହେଉଛି। ବଲ୍ ଯାଉନି, ଆମେ ଗୋଟେ ଭଲ ବଲ୍ଟେ ଦେଖିକି ଆଣି ଖେଳିକି କରିବୁ। ନେକ୍ସଟ ମ୍ୟାଚ୍ ଦେଖାଯିବ କ'ଣ ହେଉଛି, ନା କ'ଣ କହୁଛ? ସଇଲା।
ଆପଣ ଯେ କ୍ରିକେଟ ପ୍ରୋଫାଇଲଟା ଆପଣଙ୍କର କହିବେ, ମାନେ ହାଇଏଷ୍ଟ ରନ୍ କେତେ, ହାଇଏଷ୍ଟ ୱିକେଟ୍ କେତେ କ'ଣ ନେଇଛନ୍ତି? କାହିଁକିନା ସେଇଟା ୱିକିପିଡ଼ିଆରେ ବି ନାହିଁ ଆପଣଙ୍କ ସେ କ୍ରିକେଟ।
ମୁଁ ଭଲ ଖେଳେ। ୱିକିପିଡ଼ିଆରେ ଭାଇ କ'ଣ ଆମେ କ'ଣ କହିଲେ, ଆମ ତେନ୍ଦୁଲକର ନା କ'ଣ ଆମ ଜିନିଷ ୱିକିପିଡ଼ିଆରେ ବାହାରିବ? ସେମିତି କିଛି ନାହିଁ। ଆକ୍ଚୁଆଲି କଥା ହେଉଛି କ'ଣ, ଭଲ ଖେଳେ ମୁଁ। ମୋର ଗୋଟେ ଥର ମନେ ଅଛି, ଆମ ଗାଁରେ ପିଲାଙ୍କ ସାଙ୍ଗେ ସେତେବେଳେ ଖେଳେ, ଗୋଟେ ଥର ହାଟ୍ରିକ୍ ୱିକେଟ୍ ନେଇଥିଲି ଗାଁରେ। ମୁଁ ବର୍ଷେ ଖଣ୍ଡେ ଗପିଛି, ଏ I will win, ଏମିତି ଇଂଲିଶ ଫିଂଲିଶ ମାରିକି, ମାନେ ମିନିମମ୍ ବର୍ଷେ ଖଣ୍ଡେ ସେଇ ନାଁ କହିକି ମୁଁ ଆଗତୁରିଆ ବୋଲିଂ ପଳେଇଛି। ମୁଁ ୱିକେଟ୍ ନେଇଥିଲି, ମନେ ଅଛି ନା ନାହିଁ? ବର୍ଷେ ଖଣ୍ଡେ ମୁଁ ପଳେଇଛି ଖେଳିବାକୁ ସେଇ ନାଁରେ। ୱିକେଟ୍ ତିନିଥର ଏମିତି ବାଜି ବାଜି ଆଉଟ୍ ହେଇଗଲା। ବାଡ଼େଇଛି, ବାଡ଼ାଇ ବି ଭଲ।
ଯେ କ୍ରିକେଟ ଖେଳରେ କେବେ ଗଣ୍ଡଗୋଳ କରିନାହାନ୍ତି, ବାଡ଼ିଆ ପିଟା ଏମିତି କିଛି?
ହଁ, ବହୁତ ହେଇଛି
ବହୁତ ଥର।
ଝଗଡ଼ା ସେଠି ଜୋରସୋର ହେଇଯିବ। ମୁଁ ପୁରା ସାଙ୍ଗସାଥିଙ୍କ ଭିତରେ ତ ଜାଣିଥିବ, ଓଲମ ବିଲମ ଯାହା ସବୁ ହବ, ସବୁ ହେଇକି ଝଗଡ଼ା ଝାଟି ହେଇଯାଇଛି। ଗୋଟେ ଥର ବାଡ଼ିଆ ବାଡ଼ି ହେଇଯାଇଥିଲୁ। ମୁଁ ଗୋଟେ ଥର ମୋତେ ମରାମରି ହେଇଗଲି ଯେତେବେଳେ ବାଡ଼ିଆ ବାଡ଼ି କଥା ପଡ଼ିଲା, ମୁଁ ଜଣକୁ ବାଡ଼େଇ ଘରକୁ ପଳେଇଥିଲି। ବାଡ଼େଇ ଘରକୁ ପଳେଇଥିଲି ଯେତେବେଳେ, ସେଇଦିନ ଯେତେବେଳେ 5-6 ଦିନ ଖେଳିବାକୁ ଗଲିନି। ଆମ ଘରେ ଆସି ତାଙ୍କ ବାପା କହିଲେ, ଆମ ବାପା କହିଲେ କ'ଣ ଗାଁର ଗୁଣ୍ଡାଗତି କଲନି ନାଇଁ, ଯାହା ହଉ ପୁଅଟା ମୋର ମଣିଷ ହେଇଗଲା, ମୁଁ ବାଡ଼େଇ ଦେଇଛି ମଣିଷ ହେଇଗଲି। ଏମିତି ବହୁତ କିଛି ହେଇଛି। ଏ ଛୁଆବେଳେ ଝଗଡ଼ା ଝାଟି ହୁଏ। ତାପରେ ଏ ଲାଇନ୍ରେ ପଶିଲା ପରେ ଏତେ ଆଉ ଖେଳ ପ୍ରତି ଧ୍ୟାନ ନଥିଲା। ତଥାପି ଆଜି ଖେଳ ବୋଲିକା 4ଟା ବେଳେ ପ୍ରାକ୍ଟିସ୍ କରିକି ଆଇଥିଲି। ସେଠି ବାଡ଼େଇଲି, ଏଠି ବଲ୍ ଆଉଟ୍ ହେଇଗଲି। ସେଠି ହାର୍ଡ଼ ବଲ୍ ପ୍ରାକ୍ଟିସ୍ ହେଇଯାଇଥିଲା, ଏଠି ସଫ୍ଟ ଟେନିସ୍ ଯାଉନି, କ'ଣ କରିବା।
ପ୍ରଳୟ, ଆମେ ଶୁଣିଲୁ କି ଆପଣଙ୍କର ଆଗକୁ ବାହାଘର।
Thank you, thank you, thank you. ମନେ ରଖିଛ।